ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଆଜି ମୋ ସାଙ୍ଗରେ ଚିତଉ ପିଠା କରିବେ। ମୁଁ ସମାନ ସମାନ ପରିମାଣର ନଡ଼ିଆ ଆଉ ଅରୁଆ ଚାଉଳ ନେଇଯାଇଥିଲି। ଆକୁ ଚିକଣ କରି ବାଟିଦେଲି। ବାଟିଲା ବେଳେ ମୁଁ ଏଥିରେ କ୍ଷୀର ଦେଇ ଦେଇଥିଲି। ଆକୁ ଚିକଣ କରି ବାଟିକି ସାଇଡ଼ରେ ରଖିଦେଲି 2 ଘଣ୍ଟା ପାଇଁ ଟିକେ ଫର୍ମେଣ୍ଟ ହେବା ପାଇଁ। ଆରପଟେ କ'ଣ କଲି ନା, ମୁଁ କଖାରୁ ବୁଟ ଡାଲି ତରକାରୀ ପ୍ରସ୍ତୁତ କରିଦେଲି। ଏଥିରେ ମଟର ତରକାରୀ ଭଲ ଲାଗେ, ଯେକୌଣସି ଗୋଟେ ତରକାରୀ, ଝୋଳବାଲା ତରକାରୀ ଭଲ ଲାଗେ। ତାପରେ 2 ଘଣ୍ଟା ପରେ ଏଠି ମୁଁ କ'ଣ କଲି ନା, ତାୱା ଗରମ କରିଦେଲି। ସେଥିରେ ଟିକେ ଟୋପେ ତେଲ ପକାଇଦେଲି। ତେଲକୁ ଭଲ ଭାବେ ତାୱାରେ ମାରିଦେଲି। ତାପରେ ଏଠି ଯେଉଁ ବାଟିକି ରଖିଥିଲି ଆଣ, ଏଇଟା ଭଲରେ ଫର୍ମେଣ୍ଟ ହେଇଯାଇଛି। ଏବେ ମୁଁ ଏଥିରେ ପିଠା ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ଏଥିରେ 2 ଡଙ୍କି ପକାଇଦେବି। ପକାଇକି ସାଙ୍ଗେ ସାଙ୍ଗେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ପକାଇଦେବି। ପକାଇ ଦେଇକି ସାଙ୍ଗେ ସାଙ୍ଗେ ମୁଁ ଘୋଡ଼େଇ ଦେବି। ଘୋଡ଼େଇ ଦେଇକି ଚାରିପଟେ ପାଣି ଦେଇଦେବି।